ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଭଦ୍ରା ଯୋଜନା ଗୋଟେ ବଡ଼ ଖବର, ଯାହାକି ଏପର୍ଯ୍ୟନ୍ତ 2.67 ଲକ୍ଷ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଗଲାଣି ବା ଆବେଦନ ଖାରଜ ହୋଇଗଲାଣି। ଯେଉଁମାନେ ସବୁ ଅଯୋଗ୍ୟ ହେଇଥିବେ, ସେଇମାନଙ୍କର କଟିଛି। ତେଣୁ ସରକାର ସେମାନଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରିଛନ୍ତି। ତାହେଲେ ଏଥର ଜାଣିବା କ'ଣ ପାଇଁ କଟିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଫର୍ମ ପକାଇବା ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 1 କୋଟି 2 ଲକ୍ଷ ପାଖାପାଖି ଫର୍ମ ପଡ଼ିଗଲାଣି। ସେଥିମଧ୍ୟରୁ ପ୍ରାୟ 2,67,67,000 ସୁଭଦ୍ରା ଫର୍ମ ଆବେଦନ ଖାରଜ ହୋଇଗଲାଣି। କାହିଁକି ନା ସରକାର ଯେଉଁ ନଅଟି ଯେଉଁ ଅଯୋଗ୍ୟ ମାନଦଣ୍ଡ ବାହାର କରିଥିଲେ, ସେଥିମଧ୍ୟରୁ ଏମାନେ ସେଇଥିରେ ଯାଉନ୍ତି। ଠିକ୍ ଅଛି, ଏମାନେ ତ ଅଯୋଗ୍ୟ ହେଇଗଲେଣି। ଯେଉଁମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା 5000 ପାଇଗଲେଣି, ପ୍ରଥମ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟ ପାଇଗଲେଣି। କିନ୍ତୁ ସେମାନଙ୍କ ଭିତରୁ କିଛି ବି ଅଯୋଗ୍ୟ ଏପର୍ଯ୍ୟନ୍ତ ପାଇଯାଇନ୍ତି ଟଙ୍କା। କାରଣ 1 କୋଟି, ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ପଞ୍ଜୀକରଣ ହୋଇଛି। ଦେଖନ୍ତୁ, ସେତେବେଳେ କ'ଣ ହେଲା ନା 17 ତାରିଖରେ ଟଙ୍କା ମିଳିବ ବୋଲି ସରକାର ଯେଉଁ କହିଲେ, ସମସ୍ତେ ପୁରା କାଲୁ ବାଲୁକୁ ପକାଇ ଦେଇଗଲେ। କିନ୍ତୁ ସେଥିମଧ୍ୟରୁ ସରକାର ବି କାହାର କି ଭଲ ଭାବେ ଯାଞ୍ଚ ନ କରି ସମସ୍ତଙ୍କୁ ପେମେଣ୍ଟ ଦେଇଗଲେ। ଏବେ କୁହାହେଉଛି ଫୋର୍ ହ୍ୱିଲର, ଯାହାର ଫୋର୍ ହ୍ୱିଲର ହେଇଛି ତାକୁ ଅଛି ମିଳିଛି, ଯେଉଁମାନଙ୍କର ଚାରି ଚକିଆ ଅଛି ସେମାନଙ୍କୁ ମିଳିଛି, ଯେଉଁମାନଙ୍କର ଚାକିରି କରନ୍ତି ତାଙ୍କ ସ୍ତ୍ରୀମାନଙ୍କୁ ମିଳିଛି। ତାହେଲେ ତେଣୁ ଏପର୍ଯ୍ୟନ୍ତ ଆମର ପ୍ରାୟ 60 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦିଆ ସାରିଲାଣି। ଆଉ ପ୍ରାୟ 40-45 ଲକ୍ଷ ପରେ ଏ ପ୍ରୋସେସ୍ ଶେଷ ହେବ। କିନ୍ତୁ ତାପରେ ରିଜେକ୍ଟ ଲିଷ୍ଟ ବଢ଼ିବାରେ ଲାଗିଛି, କାରଣ ସେମାନେ ସବୁ ଅଯୋଗ୍ୟ, ସେମାନେ ସବୁ ପକାଇ ଦେଇଗଲେ, କିନ୍ତୁ ସରକାର କିଛି ନ ଦେଖି ସେମାନଙ୍କୁ ପେମେଣ୍ଟ କରିଦେଇଗଲେ। ତେଣୁ ଆଜିର ଖବର ଅନୁସାରେ ପ୍ରାୟ 2-3 ଲକ୍ଷ ପାଖାପାଖି ସୁଭଦ୍ରା ଫର୍ମ, 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଯାଇଛି ଏହି କାରଣ ଯୋଗୁଁ। ତେଣୁ ସେଥିମଧ୍ୟରେ ବି କିଛି ଯୋଗ୍ୟ ହିତାଧିକାରୀ କ'ଣ ବାଦ ପଡ଼ିଯାଇଛନ୍ତି। ଯୋଗ୍ୟ, ସେମାନଙ୍କ ଟଙ୍କା ପାଇବାକୁ ଯୋଗ୍ୟ, କିନ୍ତୁ ସେମାନଙ୍କୁ ଭୁଲବଶତଃ ରିଜେକ୍ଟ ଲିଷ୍ଟରେ ତାଙ୍କୁ ପକାଯାଇଛି। ତାହେଲେ ଆପଣମାନଙ୍କ ଯେଉଁ ଲିଷ୍ଟ ଆଇଛି, ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆପଣ ଦେଖୁଥିବେ, ସେଇଠି ଆପଣ ଯାଇକି ଦେଖିବେ କିଛି କିଛି ଅଛନ୍ତି। ତାହେଲେ ଯେ ସରକାର ଏବେ କହିଲେ, ଯେଉଁମାନେ ଆବେଦନ ରିଜେକ୍ଟ ହୋଇଛି, ପରୀକ୍ଷା ନିରୀକ୍ଷା କରାଯିବ। ଯଦି ରିଜେକ୍ଟ ହୋଇଛି କୌଣସି ଭୁଲ କାରଣବଶତଃ କି ସିଷ୍ଟମ ଏରର ଯୋଗୁଁ, ଆପଣମାନଙ୍କୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରାଯିବ। ବ୍ଲକ ଲେଭେଲ, ଗ୍ରାମ ପଞ୍ଚାୟତ ଲେଭେଲ ଆପଣଙ୍କ ପରୀକ୍ଷା କରାଯାଇ ଆପଣଙ୍କୁ ଯୋଗ୍ୟ କରାଯିବ। ଯେଉଁ ଆବେଦନ ରିଜେକ୍ଟ ହୋଇଛି, ପରୀକ୍ଷା ନିରୀକ୍ଷା କରାଯିବା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ନଅଟି ମାନଦଣ୍ଡ ଭିତରୁ ଯଦି ଥିବେ, ସେମାନଙ୍କୁ ତ ଆଉ ରିଜେକ୍ଟରୁ ବାହାର କରାହେବନି। ସେମାନେ ରିଜେକ୍ଟ ହେଲେ ସେମାନେ ଆଉ କେବେ ବି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ନ, ମାନେ ଯୋଗ୍ୟ ଥାଇ ରିଜେକ୍ଟ ହୋଇଛି, ସେମାନଙ୍କୁ ସରକାର ଆଉ ଥରେ ଭେରିଫିକେସନ୍ କରିକି ଦେବେ। ଦେଖିବେ ଆପଣମାନେ, ଯେଉଁମାନଙ୍କର ପ୍ରୋସେସିଂ, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଏସବୁ ଅଛି, ସେମାନଙ୍କର କ'ଣ ହେଉଛି, ଭେରିଫିକେସନ୍ ଚାଲିଛି। ଯଦି ଯୋଗ୍ୟ ହେଲେ ତାଙ୍କୁ ଟଙ୍କା ମିଳିବ, ଅଯୋଗ୍ୟ ହେଲେ ତାଙ୍କର ଫର୍ମଟି ଆବେଦନ ଖାରଜ ହୋଇଯିବ ବା ରିଜେକ୍ଟ ହେଇଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳି 2,67,000 ସୁଭଦ୍ରା ଆବେଦନ ଖାରଜ ହୋଇଗଲାଣି। ତେଣୁ ସମସ୍ତେ ଭାବୁଥିବେ ଯେ ମୋର କ'ଣ ପାଇଁ ପଇସା ମିଳିନି, କାରଣ ପେଣ୍ଡିଂ ଦେଖାଉଛି ବା ଅଣ୍ଡର ଭେରିଫିକେସନ୍ ଦେଖାଉଛି, ମାନେ ସରକାର ସେଇଟାକୁ ଆପଣଙ୍କର ବର୍ତ୍ତମାନ ଫର୍ମ ଯାଞ୍ଚ କରନ୍ତି। ଦେଖନ୍ତୁ, ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ସବୁ ଲେଖା ହେଇଛି, ଆ ଅର୍ଥ ଆପଣଙ୍କ ଫର୍ମ ଯାଞ୍ଚ ଚାଲିଛି। ଯଦି ଠିକ୍ଠାକ୍ ହେଲା, ଆପଣଙ୍କୁ ଯୋଗ୍ୟ କରାଯିବ, ଆପ୍ରୁଭ୍ ହେବ। ଯଦି ନହେଲା, ଆପଣଙ୍କ ରିଜେକ୍ଟ ହୋଇଯିବ। ସରକାରଙ୍କର ଏଇ ଯେଉଁ ପ୍ରୋସେସ୍ରେ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଯେଉଁ ସମସ୍ତେ ପାଇଛନ୍ତି, ସେମାନଙ୍କ ବି ଫର୍ମ ଆଉ ଥରେ ଯାଞ୍ଚ ହେବ। ଏଇଟା ସରକାର ଏବେ ଘୋଷଣା କରି କହିଛନ୍ତି ଯେ ଆପଣଙ୍କର ଯଦି ଫର୍ମରେ କୌଣସି ତ୍ରୁଟି ଥାଏ, ତାହେଲେ ଆପଣଙ୍କର ଭଲକିରି ସେଇଟା ଯାଞ୍ଚ ହୋଇକି ଆପଣଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ଏଠି ଜଣକ eKYC status pending, approval status approved, eKYC mode 0, ମାନେ କିଛି କରିନି। ତାହେଲେ ତାକୁ ପଇସା ମିଳିଯାଇଛି, ତାହେଲେ ସିଏ କେମିତି ପାଇଲା? ତେଣୁ ସେମାନଙ୍କୁ ସବୁ 5000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନା ମିଳିଯାଇନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏଇଭଳି ସମସ୍ତେ ଡୁପ୍ଲିକେଟ୍ ବା ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଏ। ତେଣୁ ସେମାନଙ୍କ ଫର୍ମ ପରେ ପରେ ସବୁ ଆଉ ଥରେ ଭେରିଫିକେସନ୍ ହେଇକି ରିଜେକ୍ଟ ହେବାର ଚାନ୍ସ ଅଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।